রবে খালি হেলা।
ଆମ ମେଥି ପତ୍ର।
ଏଇଠି ଭିତର ଗଲେ ବର୍ଷା ହେଲା।
ବିରିୟାନୀ କହିବୁ କି କହିବୁ? ହଁ, ଆଉଥରେ କହ କି କହ। ହଁ, ହାଫ୍ ପ୍ଲେଟ୍ କହିବୁ କି କହ ନା, ହାଫ୍ ପ୍ଲେଟ୍ ବିରିୟାନୀ ଆଣିଦେବୁ।
ଗୋଲାପ ଗୋଲାପ ଇଏଟା।
ଦେଖ
টাইম আছে না?
ଆଉ ଟିକେ ହବ।
দেখনা।
ହେଇଯିବ ସେଟା, ଆଉଥରେ ପକେଇଦେ ହବ ଯେ।
আঞ্চিকা কাড় হবে।
ନୂଆ ଗଲା କା କେତେବେଳେ ଯିବି ସେନା আমাদের কাজ।
ବର୍ତ୍ତମାନ ଆମର ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି।
ଏଇଟା ଯେ ଫ୍ଲେଭରଟା ନିয়ে যায়, ଏଇଟା তো হয়ে যাবে।
ভালো আছে।
ଆମ କକା ରୋଷିଆ।
এইটা তো নাই তো চা থেকে খাবে।
କିଛି ଦରକାର ନାହିଁ।
রবে খালি হেলা।
ଗରମ ଅଛି। ହାଇକା ହାଇଟା କାଗଜଟା ହାଇ ହାଇ ହାଇ।
ଦେଖିଦିଅନ୍ତୁ କଲର୍ କେମିତି ହେଇଛି। ଆମ ମେଥି ପତ୍ର।
খিচুড়ি খিচুড়ি রকম হবে।
ନୂଆ କେତେବେଳେ ଯିବି ସେନା আমাদের କାଜ।
ଏଇଟା।
ସେ ବାଇକ୍ ଆଣିଲେ।
ଭିତରେ ଆଙ୍ଗୁଳିଟା ଭିତରେ।
লাগা।
ବର୍ଷାଟା ହବ ଲାଗିଲା।
ବିରିୟାନୀ খেতে ডাইরেক্ট ବିରିୟାନୀ খেতে।
অমনে হলে তো খাইছি রাতি এখন। ওগুলাকে ভাত করলেন, ভাত খাই।
জল আসবে চাহে আনো জায়গা জায়গা নাই হলে গাও মিশা হবে কাইবে। কি রে, তখন কেমন বসেছি।
ଜାଳଟା ବେଶୀ ରହି ହେଇଯାଉଛି।
ମାମୁଁ ସେଇଟା।
ନାଇଁ, ସେଟା ଯଦି ଆଉ ବାହାଦୁରପୁର ଆର ସାଇଡ୍ ହେଇଥିବ।
ହୁଁ।
ଆର ପାଖଟା ବି ବାହାଦୁରପୁର।
ହୁଁ।
ଲାଇଟଟା ଦେଖା ତ।
ଆଞ୍ଚ ପୁରା କାଢି ଦେଇଛ ତ?
କାଳବୈଶାଖୀ ହଠାତ୍ ବିଜୁଳି ଘଡ଼ଘଡ଼ି ମାଡ଼ି ଆସିବା ସହ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କାଳବୈଶାଖୀ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି।
ପାଣି ଟିକେ ଆଣିଲୁନି ହାତରେ, ନହେଲେ ସେଟା ଧରିପାରିବ।
ଦେ ଦେ ଦେ।
କାମ ନା ରେ ବାବା। ଧର ଧର, ଜଲ୍ଦି କୁହ।
ଥାଳି ନେଇ ଆସ।
ଏଇଠି ଭିତର କଲେ ବର୍ଷା ହେଲା। ଜୁଲୁ କମ୍ପାନୀ ଉପରେ ରାଖ, ଉପରେ ରାଖ, ଉପରେ ରାଖ, ଉପରେ କଲେ।
আমি বলছি দাও, তারা বলছে দাও।
ପ୍ୟାନ୍ କରି।
ନା, ଏକେବାରେ ବାଢ଼ବ।
ବାଛି ବାଛି।
ଆଉ ଗୋଟେ ଜାଗା ଥିଲା ଯେ ସେଇଟାରେ ବି ଦିଅ ଗାଣ୍ଡ ଭାଇ। ସେଇଟାରେ ବି ଦେ ତୁ, ସେଇଟାରେ ବି ଦେ। ଆରେ ନାଇଁ, ତୁ ବି ବାଟ କହୁଛି, ସେଇଟାରେ ବାଟ ସେ ଆରଟା, ହଁ।
କରି ସବୁଟେ ବାଣ୍ଟି ଦେ ସବୁ ଗା।
ଲାଷ୍ଟ ବେଳକୁ ଦେଖିବ ଆଗରେ ବାଣ୍ଟି ଦିଅ। ଛଅଟା ଖଣ୍ଡେ ହବ ଡାଇନା ଦିକେ।
କାମ ନାହିଁ।
ତ କଣ ମାନଙ୍କର ଆଣୁଛନ୍ ଦିଅ, ଏଠି ଦିଅ, ଏଠି ଦିଅ।
କିଛି ନା ବାଛା ରାନୀ।
ଆମ ଘର, କୁଶ ଘର, ପୁଟୁ ଘର, କଣ ଘର, ଦୂରୀ ଘର, ଦୂରୀ ଘର। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19।
ଆଉ କିଏ ରହିଲା?
ଦେଖିପାରୁଥିବେ ଦେଶୀ ଖିଚଡ଼ି ବା ଏଟା ଆମ ଦେଶୀ ବିରିୟାନୀ କହିପାରିବେ। ତ ଏବେ ଟ୍ରାଏ କରିକି ଦେଖିବା। ଦେଖିପାରୁଥିବେ ଏମିତି ହେଇଛି ସବୁ, ଟିକେ ଟ୍ରାଏ କରିବା ଆଉ ବଢ଼ିଆ ହେଇଛି। ତା ଆଜିର ଭିଡ଼ିଓଟା କିଛି ଏ ପ୍ରକାର ଥିଲା, ଦେଶୀ ଖିଚଡ଼ିକୁ ନେଇକି ଯେଉଁ ଆମର କୁଆ ସଫା ଚାଲିଥିଲା। ତ ସାହି ସାରା ଚାନ୍ଦା ଉଠେଇକି ଆମେ ଏଇ ଖିଚଡ଼ି ଭୋଜିର ଆୟୋଜନ କରିଥିଲୁ। ତ ଆଶା କରେ କି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ରହୁଛି,